କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କର ନିର୍ବାଚନରେ ଡେବ୍ୟୁ କରିଛନ୍ତି। ସେ ୱାୟନାଡ ଲୋକସଭା ଉପନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିସାରିଛନ୍ତି। ତେବେ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବା ପରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏଠାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଆଜି ପ୍ରିୟଙ୍କା ଗାନ୍ଧୀ ଶପଥ ନେଇଛନ୍ତି। କେରଳ ୱାୟନାଡରୁ ଉପନିର୍ବାଚନ ଜିତି ପ୍ରିୟଙ୍କା ଆଜି ସଂସଦର ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଶପଥ ଗ୍ରହଣ କରିଥିଲେ, ସେତେବେଳେ ତାଙ୍କ ଭାଇ ରାହୁଲ ଗାନ୍ଧୀ ଓ ମାତା ସୋନିଆ ଗାନ୍ଧୀ ସେଠାରେ ଉପସ୍ଥିତ ରହିଥିଲେ। ପ୍ରଥମେ ମାଙ୍କ ସହ କାରରେ ଆସି ମାଙ୍କୁ ସାଙ୍ଗରେ ନେଇ ସଂସଦ ଭିତରକୁ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲେ ପ୍ରିୟଙ୍କା। ଆଉ ଭଉଣୀଙ୍କୁ ଜିତୁଥିବା ଦେଖି ବେଶ୍ ଖୁସି ହୋଇଯାଇଥିଲେ ରାହୁଲ ଗାନ୍ଧୀ। ପାରମ୍ପରିକ ଢୋଲ ବାଜା ବଜାଇ ସଂସଦ ଭିତରକୁ ପ୍ରବେଶ କରିଥିଲେ ପ୍ରିୟଙ୍କା ଗାନ୍ଧୀ। କହିବାକୁ ଗଲେ 52 ବର୍ଷ ବୟସରେ ପ୍ରିୟଙ୍କା ଗାନ୍ଧୀ ସଂସଦରେ ପାଦ ପକାଇଛନ୍ତି। ସମ୍ବିଧାନର ଏକ ବହିକୁ ଧରି ସଂସଦରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी। जय हिंद।
ତେବେ ପ୍ରାୟ 3.5 ଦଶନ୍ଧିର ରାଜନୈତିକ ଅଭିଜ୍ଞତା ଥିବା ପ୍ରିୟଙ୍କା ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ। ତେବେ ସେ ନିର୍ବାଚନରେ ଭାଇ ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଭୋଟରେ ଜିତି ଏହି ଗାଦି ହାତେଇ ନେଇଛନ୍ତି। ଆଉ ପ୍ରିୟଙ୍କା ଜିତିବା ପରେ ବହୁତ ଖୁସି ହୋଇଯାଇଥିଲେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ। ତେବେ ଗାନ୍ଧୀ ପରିବାରର 3 ଜଣ ସଦସ୍ୟ ଏବେ ସଂସଦରେ ପ୍ରବେଶ କରିସାରିଛନ୍ତି। ପ୍ରଥମେ ସୋନିଆ ଗାନ୍ଧୀ, ପରେ ରାହୁଲ ଗାନ୍ଧୀ, ଆଉ ଏବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଲୋକସଭା ସଂସଦରେ ପାଦ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।